ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ, ବାଜିରାଉ ଯୁବକ ସଂଘ ସିମ୍ବାଳିର ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ତ୍ରିକୋଣମିତି, that is ଟ୍ରିଗୋନୋମେଟ୍ରିର ପଢ଼ିବା। ଆମେ ଆଜି କଭର କରିବା ତ୍ରିକୋଣମିତିର ଅନୁପାତ ଓ ତାଙ୍କ ମଧ୍ୟରେ ଥିବା ସମ୍ପର୍କ। ଆଜିର ପାଠପଢ଼ା ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମେ ନେକ୍ସଟ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ତ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଆମର ପାଠପଢ଼ାକୁ ଯଦି ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ତାକି ଆପଣଙ୍କ ସାଙ୍ଗମାନେ ଏହି ପାଠକୁ ପଢ଼ି ଉପକୃତ ହୋଇପାରିବେ। ନିଜର ସବସ୍କ୍ରିପସନ୍ ଲିଷ୍ଟକୁ ଯାଇକି ଆମ ବାଜିରାଉ ଯୁବକ ସଂଘ ଚ୍ୟାନେଲରେ କ୍ଲିକ୍ କଲେ ଆମେ ପ୍ରତ୍ୟେକ ସବଜେକ୍ଟକୁ ଗୋଟେ ଗୋଟେ ପ୍ଲେ ଲିଷ୍ଟରେ ରଖିଦେଇଛୁ। ସେଇ ପ୍ଲେ ଲିଷ୍ଟକୁ ଯାଇକି ଯେଉଁ ସବଜେକ୍ଟ ପଢ଼ିବାର ଅଛି, ସେଇ ସବଜେକ୍ଟକୁ କ୍ଲିକ୍ କଲେ ଆମର ସବୁ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଚାଲ ତାହେଲେ ଆଜିର ପାଠପଢ଼ାକୁ ଆରମ୍ଭ କରିବା। ତ୍ରିକୋଣମିତି, that is called trigonometry. ତ୍ରିକୋଣମିତି ହେଉଛି, ଶବ୍ଦର ଅର୍ଥ ହେଉଛି ତିନି କୋଣର ମାପ। ତିନି ତ୍ରିକୋଣମିତିର ଅଭିବୃଦ୍ଧି ଜ୍ୟାମିତିର ଅଭିବୃଦ୍ଧି ସହ ସମ୍ପୃକ୍ତ। ଗ୍ରୀକ୍ ଜ୍ୟୋତିଷବିତ୍ ତ୍ରିକୋଣମିତିର ଆବିଷ୍କାର କରିଥିଲେ। ଗଣିତଜ୍ଞ ବାର୍ଥୋଲୋମସ୍ ପିଟିକ୍ସେସ୍ ଷୋଡ଼ଶ ଶତାବ୍ଦୀରେ ପ୍ରଥମେ ତ୍ରିକୋଣମିତି ଗ୍ରନ୍ଥ ରଚନା କରିଥିଲେ। ଗଣିତର ବିଭିନ୍ନ ଶାଖାରେ ତ୍ରିକୋଣମିତିର ପ୍ରୟୋଗ ଅତ୍ୟନ୍ତ ବହୁଳ। ଆମେ ଯଦି ଉଚ୍ଚତା ଓ ଦୂରତା, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ନିରୂପଣ ଏବଂ ଜ୍ୟୋତିଷ ବିଜ୍ଞାନ, ଆଷ୍ଟ୍ରୋନମିରେ ମଧ୍ୟ ତ୍ରିକୋଣମିତିର ବହୁତ ପ୍ରୟୋଗ ରହିଛି। ଠିକ୍ ଅଛି। ଆମେ ଯଦି କୌଣସି ପାହାଡ଼ର ଉଚ୍ଚତା ମାପିବା ବା ଆମେ ଦୂରତା ମାପିବା ପାଇଁ ବି ଆମକୁ ତ୍ରିକୋଣମିତିର ସାହାଯ୍ୟ ନେବାକୁ ପଡ଼ିଥାଏ। ତ ଆମେ ପ୍ରଥମେ ପଢ଼ିବା ତ୍ରିକୋଣମିତିର ଅନୁପାତ ବା that is called trigonometrical ratio. ତ ଟ୍ରିଗୋନୋମେଟ୍ରିକାଲ ରେସିଓରେ ଆମେ କ'ଣ ଜାଣିବା? ଆମେ ତ୍ରିକୋଣମିତି କହିଲେ ଆମେ ଯେଉଁ ତ୍ରିଭୁଜଟା ନେବା, ସେ ତ୍ରିଭୁଜଟା ହେଉଛି ସମକୋଣୀ ତ୍ରିଭୁଜ, ଯାହାର ଗୋଟେ କୋଣ ହେଉଛି 90 ଡିଗ୍ରୀ। ଠିକ୍ ଅଛି, ଗୋଟେ କୋଣ ହେଉଛି 90 ଡିଗ୍ରୀ। ତ ଆମେ ସେଇ ସମକୋଣକୁ ନେଇକି ଆମେ କିଛି ଅନୁପାତ ଦେଖିବା ଆଉ ତାକୁ ମନେ ରଖିବା। ତ ଆମେ ସେଇଟାକୁ ହିଁ ପଢ଼ିବା। ABC ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଯାହାର ବି କୋଣ ହେଉଛି 90 ଡିଗ୍ରୀ। ଆଉ ଏଇଥିରେ ଆମକୁ ଯେତେବେଳେ ନାମକରଣ କରିବା, ବେସ୍ ହେଉଛି କ'ଣ ତମର ଭୂମି ହେଲା, ଏଇଟା ହେଉଛି ବେସ୍, ସେଥିପାଇଁ ଆମେ ତାଙ୍କୁ ଦିଆହେଇଛି ବି। ଆଉ ପି ହେଉଛି ତମର ପେପେଣ୍ଡିକୁଲାର, ମାନେ ଭୂମି ସହିତ 90 ଡିଗ୍ରୀ କରୁଥିବାରୁ ତାକୁ ଆମେ କ'ଣ କହିବା? ପେପେଣ୍ଡିକୁଲାର ବା ଲମ୍ବ ବୋଲି ତାକୁ କହିବା। ତ ଆମକୁ ତାକୁ ଦେବା ନାମକରଣ ପି। ଆଉ ଗୋଟେ ହେଉଛି ତମର କର୍ଣ୍ଣ। ଠିକ୍ ଅଛି, ଆଉ ଗୋଟେ ହେଉଛି କର୍ଣ୍ଣ, ସେଇଟା ହେଉଛି ଏଚ୍, that is ଇଂଲିଶରେ କହନ୍ତି ହାଇପୋଟେନ୍ୟୁଜ୍। ଠିକ୍ ଅଛି, ହାଇପୋଟେନ୍ୟୁଜ୍କୁ ସେଥିପାଇଁ ତାର ନାଁ ଦିଆଯାଇଛି ଏଚ୍। ଏଇ ତିନୋଟି ଯେଉଁ ବାହୁ ରହିଲା, ଗୋଟେ ହେଉଛି ଭୂମି। ଭୂମି ସବୁବେଳେ ଭୂମି କ'ଣ ହେବ? ଯାହା ସହିତ ଥିଟା, ମାନେ ଯେଉଁ ଭୂମି ସହିତ ଥିଟା ରହିବ, ମାନେ ଯେଉଁ ବାହୁ ସହିତ ଥିଟା ଅଙ୍କନ କରାଯାଇଛି, ସେଇ ବାହୁଟା ହିଁ ହେଉଛି ଆମର ଭୂମି ହେଲା। ଯଦି ମୁଁ ଏଇଟାକୁ ଥିଟା କରିଥାନ୍ତି, ତାହେଲେ ଆମର ଏଇ କୋଣଟା ଆମର ଭୂମି ହେଇଯାଇଥାନ୍ତା, ହଁ କି ନାହିଁ? କିନ୍ତୁ ଆମେ ଯେହେତୁ ଏଇଟା ଥିଟା କରିଛୁ, ତେଣୁ ଏଇଟା ଆମର ପରପେଣ୍ଡିକୁଲାର ହେବ। ଯଦି ଏଇଟା ଭୂମି ହେବ, ତାହେଲେ ଏଇଥିରେ ଏଇଟା ପରପେଣ୍ଡିକୁଲାର ହେବ। ଠିକ୍ ଅଛି। ତ ଆମର ଏଇଥିରେ 6ଟି ଅନୁପାତ ଥାଏ। କ'ଣ କ'ଣ ଅନୁପାତ ଥାଏ ସେଇଟା? ଗୋଟେ ହେଉଛି ସାଇନ୍, ଆଉ ଗୋଟେ ହେଉଛି କସାଇନ୍, ଆଉ ଗୋଟେ ହେଉଛି ଟାଞ୍ଜେଣ୍ଟ, ଆଉ ଗୋଟେ ହେଉଛି କଟାଜେଣ୍ଟ, ଆଉ ଗୋଟେ ହେଉଛି ସିକାଣ୍ଟ, ଆଉ ଗୋଟେ ହେଉଛି କସେଣ୍ଟ। ଏଇଥିରେ ଆମେ ସଂକ୍ଷିପ୍ତରେ କ'ଣ ଲେଖିବା? ଏଗୁଡ଼ିକୁ ସାଇନ୍ ଲେଖିବା, କସ୍ ଲେଖିବା, ଟାନ୍, TN tan ଲେଖିବା, କଟ୍ ଲେଖିବା, ସେକ୍ ଲେଖିବା ଆଉ କୋସେକ୍ ବୋଲି ଲେଖାଯାଇଥାଏ। ତ ଏଗୁଡ଼ାକ ଆମେ କେମିତି ଅନୁପାତ ହେଉଛି ଆମେ ନେକ୍ସଟରେ ଦେଖିବା। ଠିକ୍ ଅଛି। ତ ଏଇଟା ହେଉଛି ତ୍ରିଭୁଜ, ଇଏ ହେଉଛି ଆମର କୋଣ ଯେଉଁଟାକି ଭୂମି ସହିତ ଥିଟା ହେବ। ଠିକ୍ ଅଛି। ଏଇଥିରେ ଆମେ ଯେତେବେଳେ ସାଇନ୍ ଥିଟା କହିବା, ସାଇନ୍ ଥିଟା ହେଉଛି ଲମ୍ବର ଦୈର୍ଘ୍ୟ। ଲମ୍ବର ଦୈର୍ଘ୍ୟ ଅଛି ଯେଉଁଟା ହେଉଛି ପରପେଣ୍ଡିକୁଲାର।
P by H। ଏଇଟା ମନେ ରଖିବା ଉଚିତ ଆମକୁ। Sin theta is nothing but P by H। Cos theta ହେଉଛି B by H। ଯେତେବେଳେ cos theta ହେବ, ତାହେଲେ ଆମ ଭୂମି ବାଇ h ହେବ, ହାଇପୋଟେନ୍ୟୁଜ୍ ହେଲା କର୍ଣ୍ଣର ଦୈର୍ଘ୍ୟ, ଭୂମିର ଦୈର୍ଘ୍ୟ ଡିଭାଇଡେଡ୍ ବାଇ କର୍ଣ୍ଣର ଦୈର୍ଘ୍ୟ। ଟାନ୍ ଥିଟା ହେଉଛି ଲମ୍ବର ଦୈର୍ଘ୍ୟ ଡିଭାଇଡେଡ୍ ବାଇ ଭୂମିର ଦୈର୍ଘ୍ୟ। ଯଦି ଆମେ ଲମ୍ବ ଡିଭାଇଡେଡ୍ ବାଇ ଭୂମି କରିବା, ତାହେଲେ ଆମର କ'ଣ ହେବ? ଟାନ୍ ଥିଟା। ଠିକ୍ ଅଛି। କଟ୍ ଥିଟା ହେଉଛି କ'ଣ? ଉଲ୍ଟା। କାର ଉଲ୍ଟା? ଟାନ୍ର ଉଲ୍ଟା, ମାନେ ଭୂମିର ଦୈର୍ଘ୍ୟ ଡିଭାଇଡେଡ୍ ବାଇ ଲମ୍ବର ଦୈର୍ଘ୍ୟ, ହେଲା କି ନାହିଁ? ଭୂମିର ଦୈର୍ଘ୍ୟ ଡିଭାଇଡେଡ୍ ବାଇ ଲମ୍ବର ଦୈର୍ଘ୍ୟ। ସେକ୍ ଥିଟା ହେଉଛି କ'ଣ? ଉଲ୍ଟା ଅଫ୍ କସେକ୍, କସ୍ ଥିଟା ହେଲା, ଉଲ୍ଟା ଅଫ୍ କସ୍ ଥିଟା। କସ୍ ଥିଟାରେ କ'ଣ ଥିଲା ତାହେଲେ? ଭୂମିର ଦୈର୍ଘ୍ୟ ଥିଲା ଆଉ କର୍ଣ୍ଣର ଦୈର୍ଘ୍ୟ ଥିଲା। ଏଇଟା କର୍ଣ୍ଣର ଦୈର୍ଘ୍ୟ ଉପରେ ହେଇଯିବ, that is h by p ହେବ। ଓକେ, କସେକ୍ ଥିଟା ହେଉଛି ସାଇନ୍ ଥିଟାର ଉଲ୍ଟା। ଠିକ୍ ଅଛି। ସେଇଟା କ'ଣ ହେବ? କର୍ଣ୍ଣର ଦୈର୍ଘ୍ୟ h divided by p, that is corner ଦୈର୍ଘ୍ୟ ଡିଭାଇଡେଡ୍ ବାଇ ଲମ୍ବର ଦୈର୍ଘ୍ୟ, that is h by p। ଆମକୁ ବୁଝା ପଡ଼ିଲା? ଏଇ ଛଅଟା ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ। ଏହା କେବେ ବି କୌଣସି ଦୈର୍ଘ୍ୟ ସହିତ ଏହା ନିର୍ଭର କରନ୍ତି ନାହିଁ, ହେଲା। ଏଇଟା ମାତ୍ର ବାହୁମାନଙ୍କର ଅନୁପାତର ସମଷ୍ଟି, କିନ୍ତୁ ଏ ବାହୁର ଦୈର୍ଘ୍ୟ କେତେ, ସେ ବାହୁର ଦୈର୍ଘ୍ୟ ଉପରେ ନିର୍ଭର କରନ୍ତି ନାହିଁ। ଠିକ୍ ଅଛି। ତ ତ୍ରିକୋଣମିତି ଅନୁପାତ ଓ ତାଙ୍କ ମଧ୍ୟରେ ଥିବା ଆମେ ସମ୍ପର୍କଟା ପଢ଼ିବା, ହେଲା। ଆମେ ସବୁ ଜାଣିଲେ ତ୍ରିକୋଣମିତିର ସମ୍ପର୍କ କ'ଣ କ'ଣ, ହେଲା। ତ ଆମେ ସେଇମାନଙ୍କ ଭିତରେ ଆମର ସମ୍ପର୍କ ପଢ଼ିବା। ଏଇଟା ଆମେ ବର୍ତ୍ତମାନ ଫାଷ୍ଟ ପଢ଼ିବା ବ୍ୟତିକ୍ରମ ସମ୍ପର୍କ, that is reciprocal relations, ହେଲା। ଆମେ କ'ଣ ଦେଖିଲେ? ସାଇନ୍ ଥିଟା ଓ କସେକ୍ ଥିଟା ହେଉଛି ରିଭର୍ସ, ହଁ କି ନାହିଁ? ରେସିପ୍ରୋକାଲ ମାନେ ଆମେ sin theta into cosec theta ଯଦି କରିଦିଆଯିବ, ତାହେଲେ ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ଥିଲା? ପି ବାଇ ଏଚ୍। ଆଉ କସେକ୍ ଥିଟା ହେଲା ଏଚ୍ ବାଇ ପି। ତାକୁ ଯଦି ଆମେ ମଲ୍ଟିପ୍ଲାଇଡ୍ କରିଦେବା, ତାହେଲେ 1 ଆସିବ। P P cancel and h h cancel, ତ ଇକ୍ୱାଲ୍ ଟୁ 1। ସେମିତି ଯଦି କସ୍ ଥିଟାକୁ ସେକ୍ ଥିଟାରେ ଆମେ ଗୁଣିଦେବା, ତାହେଲେ ବି ଆମର କସ୍ ଥିଟା କ'ଣ? ବି ବାଇ ଏଚ୍, ଆଉ ସେକ୍ ଥିଟା ହେଉଛି ଏଚ୍ ବାଇ ବି। ତ ଏଇଟା ବି ଆମର କ୍ୟାନସଲ୍ ହେଇଗଲା, ଇକ୍ୱାଲ୍ ଟୁ 1। ସେମିତି ଟାନ୍ ଥିଟା ହେଉଛି କ'ଣ? ପି ବାଇ ବି, ଆଉ କଟ୍ ଥିଟା ହେଉଛି b by p, that is also cross cross ହେଲେ ଆମର 1 ଆସିଲା। ତ ଏଇଟାକୁ ଆମେ କ'ଣ କହିବା? ରେସିପ୍ରୋକାଲ ରିଲେସନ୍ସ, ହେଲା। ରେସିପ୍ରୋକାଲ ରିଲେସନ୍ସ ମାନେ କୌଣସି ଜିନିଷକୁ ଯଦି ଆମେ ଗୁଣିକି ଯଦି ତାର ଗୁଣନ ସଂଖ୍ୟା ଯଦି 1 ହେବ, ତାକୁ ଆମେ ବ୍ୟତିକ୍ରମ ସମ୍ପର୍କ ବା ରେସିପ୍ରୋକାଲ ରିଲେସନ୍ସ ବୋଲି ଆମେ କହିପାରିବା। ସେମିତି sin theta equal to 1 by cosec theta ଆମେ ଲେଖିପାରିବା, ୟେସ୍ ଅର୍ ନୋ? ଏବଂ କସେକ୍ ଥିଟାକୁ 1 ବାଇ ସାଇନ୍ ଥିଟା କରିପାରିବା। କେମିତି ହେଲା? ସାଇନ୍ ଥିଟା ଆମେ କ'ଣ କରିଛେ? Sin theta equal to p by h। ମୁଁ କ'ଣ କଲି? 1 ବାଇ ସାଇନ୍ ଥିଟା କଲି, 1 by sin theta। 1 by sin theta equal to କ'ଣ ହେଲା ତାହେଲେ? 1 by p by h, that is nothing but ଏଇଟା ହେଉଛି ଗୋଟେ ସଂଖ୍ୟା, ତେଣୁ କ'ଣ ହେବ? 1 by 1 into h by p ହେବ ଏଇଟା। ତ h by p equal to କ'ଣ? ଇକ୍ୱାଲ୍ ଟୁ କ'ଣ? Cosec theta ହେଲା। Okay, 1 by sin theta equal to cosec theta। ସେମିତି cos theta equal to 1 by sec theta, sec theta equal to 1 by cos theta, tan theta equal to 1 by cot theta, ଆଉ cot theta equal to 1 by tan theta ହେଇପାରିବ। ନେକ୍ସଟ ଆମେ ପଢ଼ିବା ABC ସମକୋଣୀ ତ୍ରିଭୁଜର, ଏଇଟା ହେଉଛି ଆମର ପାଇଥାଗୋରିଆସ୍ ଥିଓରମ୍। ଏଇଟା ବହୁତ ବହୁତ ଥର ୟୁଜ୍ ହେବ ଆମର ମାନେ ଇଏରେ, ତେଣୁ ଆମକୁ ଏଟାକୁ ଭଲକି ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ପାଇଥାଗୋରିଆସ୍ ସୂତ୍ର ଅନୁସାରେ କ'ଣ? ପି ସ୍କୋୟାର ମାନେ ଏହାର ବର୍ଗ, ମାନେ ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର is equal to ଏଚ୍ର square ହେବ। ଠିକ୍ ଅଛି। ପାଇଥାଗୋରିଆସ୍ ନିୟମ ଅନୁସାରେ କ'ଣ ହେବ? ଯଦି ଏଇଟା 90 ଡିଗ୍ରୀ ହୁଏ କ'ଣ, ତାହେଲେ ଲମ୍ବର ବର୍ଗ ପ୍ଲସ୍ ଭୂମିର ବର୍ଗ ଇକ୍ୱାଲ୍ ଟୁ କର୍ଣ୍ଣର ବର୍ଗ ସହିତ ସମାନ। ଠିକ୍ ଅଛି। ଏମିତି ଆମେ କ'ଣ କରିପାରିବା? ଏଚ୍ ଇକ୍ୱାଲ୍ ଟୁ କ'ଣ ହେବ ତାହେଲେ? P square, h square equal to p square plus b square, ହଁ କି ନାହିଁ? ତ ଏଚ୍ ଇକ୍ୱାଲ୍ ଟୁ କ'ଣ ହେବ? Root over of p square plus b square।
ସେମିତି ଆମେ ଉଲ୍ଟା ବି କରିପାରିବା, ହଁ କି ନାହିଁ? ଯଦି ଆମକୁ ଦରକାର ଥିବ ପି ବାହାର କରିବାକୁ ପଡ଼ିବ, ତାହେଲେ କ'ଣ ହେବ? H square minus B square ର ରୁଟ୍ ଓଭର ହେବ। ସେମିତି ଯଦି ବି ବାହାର କରିବାର ଅଛି, କ'ଣ ହେବ ଆମର? ତ ଏଚ୍ ସ୍କୋୟାର ମାଇନସ୍ ପି ର ସ୍କୋୟାର ରୁଟ୍ ଓଭର। କ୍ଲିୟର, ହଁ କି ନାହିଁ? ଏଇଟା ହେଉଛି ଆମର ପାଇଥାଗୋରାସ୍ ଥିଓରମ୍ ଦେଖିଥିଲେ। ତ ନେକ୍ସଟ ହେଲା ଆମ ବର୍ଗ ସମ୍ପର୍କ। ବର୍ଗର ସମ୍ପର୍କ। ଥିଟା ଏକ କୋଣର ପରିମାଣ ହେଲେ ଥିଟା ନ ରଖି କେବଳ ଥିଟା ଲେଖାଯାଉଛି, ଏଟା ହିଁ ଲେଖୁଛୁ। ତ sine theta into sine theta equal to sine square theta, ବା ଆମକୁ ତାକୁ କ'ଣ ଲେଖା ପଡ଼ିବ? ସାଇନ୍ ସ୍କୋୟାର ଥିଟା ବୋଲି ଆମେ କହିପାରିବା, ହେଲା। Sine theta into sine theta equal to sine ଥିଟାର ସ୍କୋୟାରକୁ ଆମେ ସାଇନ୍ ସ୍କୋୟାର ଥିଟା ବୋଲି ବି ଲେଖାଯାଏ। ତ ସେମିତି ଆମେ କ'ଣ ହେବ? ପ୍ରଥମ ଦେଉଛି sine square theta plus cos square theta equal to 1, sec square theta minus tan square theta equal to 1 ଆଉ cosec square theta minus cot square theta equal to 1। ଆମେ ପ୍ରଥମଟା ପାଳନ ମାନେ ପ୍ରମାଣ କରିବା କେମିତି ହେଉଛି ଦେଖ। ତ ନମ୍ବର 1, ଫାର୍ଷ୍ଟ ଆଇଟା ଆମେ ପ୍ରମାଣ କରିବା। ବାମ ପାର୍ଶ୍ୱରେ ଥିଲା, ଆମକୁ କ'ଣ ଦେଇଛି? Sine square theta plus cos square theta equal to ଆମେ କ'ଣ ଲେଖିବା? ସାଇନ୍ ଥିଟାର ସ୍କୋୟାର ପ୍ଲସ୍ କସ୍ ଥିଟାର ସ୍କୋୟାର ଲେଖିପାରିବା। ସାଇନ୍ ଥିଟା ଆମେ କ'ଣ ଜାଣିଛେ? ପି ବାଇ ଏଚ୍ର ସ୍କୋୟାର ଜାଣିଛେ, ପ୍ଲସ୍ ବି ବାଇ ଏଚ୍ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଲା? ତଳେ ମାନେ ତଳେ ରହିଗଲା ଏଚ୍ ସ୍କୋୟାର, ଉପରେ କ'ଣ ରହିବ? P square plus B square. P square plus B square equal to h square. ଆମେ କ'ଣ ଜାଣିଛେ ପାଇଥାଗୋରାସ୍ ସୂତ୍ର ଅନୁସାରେ? P square plus B square equal to h square. ତେଣୁ h square divided by h square equal to 1। ତ ରାଇଟ୍ ସାଇଡ୍ ଆମର ପ୍ରମାଣିତ ହେଲା। କ୍ଲିୟର, ହଁ କି ନାହିଁ? ତ ସେମିତି sec square theta and minus tan square theta equal to 1, h divided by b ର whole square minus p by କ'ଣ? Sec theta କ'ଣ ଥିଲା ଆମର? Sec theta କ'ଣ ଥିଲା? H by b। ଆଉ tan theta କ'ଣ ଥିଲା? P by b। ତେଣୁ h ଆମ କ'ଣ ହେବ? H square minus p square divided by b square। କ'ଣ ହେବ? H square minus p square. H square minus p square କ'ଣ ହେବ ତାହେଲେ ଆମର? B square, B square ତଳେ ଅଛି ବି ସ୍କୋୟାର, ତେଣୁ b square b square cancel ହେଇଗଲା, ଇକ୍ୱାଲ୍ ଟୁ 1। ମୁଁ କ'ଣ କହିଥିଲି? H square equal to b square plus p square ହେଲା। ତ ବି ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? H square minus p square, correct? H square minus p square is nothing but b square, ହଁ କି ନାହିଁ? ସେମିତି ଆମେ ଥାର୍ଡ଼ଟା କରିବା, cosec square theta minus cot square. Cosec ହେଉଛି କାହାର? ସାଇନ୍ ଥିଟାର ଅପୋଜିଟ୍। ସାଇନ୍ ଥିଟାର ଅପୋଜିଟ୍ ମାନେ ଏଚ୍ ବାଇ ପି ହେବ, ହଁ କି ନାହିଁ? ଏଚ୍ ବାଇ ପିର whole square minus b by ପିର ହୋଲ୍ ସ୍କୋୟାର। କଟ୍ ହେଉଛି କ'ଣ? Opposite of tan theta. P by b ହେଉଥିଲା ସେଇଟା, ଏଇଟା ହେଉଛି ବି ବାଇ ପିର ହୋଲ୍ ସ୍କୋୟାର। ତେଣୁ ଏଇଥିରେ ଆସିବ h square minus b square। ତ ଏଚ୍ ସ୍କୋୟାର ଏଇଠି ଯଦି ଏଇଠିକୁ ଆମେ ନେକ୍ସଟ ଏଇଟା ବାହାର କରିବା, କ'ଣ ହେବ? ପି ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? H square minus b square, correct? ତ ଆମେ ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରକୁ ଆମେ କ'ଣ ଲେଖିପାରିବା? ପି ସ୍କୋୟାର ହେଲା। ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରକୁ ଆମେ କ'ଣ ଲେଖିପାରିବା? ପି ସ୍କୋୟାର। ଏଇଟା କ'ଣ ପାଇଁ ଲେଖୁଛି, ଭଲ ଭଲ ଲାଗୁଛି ହେଲା। ତ p square divided by p square, ତ ୱାନ୍ ୱାନ୍ କଟିଗଲା ଆମର, ଏଇଟା ବି ହେଲା। ତ ଆମକୁ କେତେଟା ସୂତ୍ର ମନେ ରଖିବାକୁ ପଡ଼ିବ? Sine square theta plus cos square theta equal to 1, sec square theta minus tan square theta equal to 1 ଆଉ cosec square theta minus cot square theta equal to 1। ଏହି ସୂତ୍ର ଗୁଡ଼ାକ ମନେ ରଖିବ। ପ୍ରଥମେ ତ ଅନୁପାତ ସବୁ ମନେ ରଖିବ, ସେକେଣ୍ଡରେ ପାଇଥାଗୋରାସ୍ ସୂତ୍ରକୁ ମନେ ରଖିବ, ଥାର୍ଡ଼ରେ ବର୍ଗର ସହିତ ଆମର ଯେଉଁ ସମ୍ପର୍କ ଅଛି ସେଇଟା ବି ଆମେ ଲେଖିପାରିବ। ତ ଉପରରୁ ସ୍ପଷ୍ଟ କ'ଣ ହେଲା? Sine square theta equal to କ'ଣ ହେବ? 1 minus cos square theta। କାହିଁକିନା ଯେତେବେଳେ ସାଇନ୍ ସ୍କୋୟାର ଥିଟା ଲେଖିବ କ'ଣ ହେଇଯିବ? ଏଇଟା ଏପଟେ ଗଲେ ମାଇନସ୍ ହେଇଯିବ। So sine square theta equal to 1 minus cos square theta। ଆଉ କସ୍ ସ୍କୋୟାରକୁ ଯଦି ଲେଖିବି ତାହେଲେ 1 minus sine square theta ଲେଖିବି। କିନ୍ତୁ sec square theta equal to 1 plus tan square theta ଆଉ tan square theta equal to sec theta minus 1 ବି ଆମେ ଲେଖିପାରିବା। ସେମିତି କସେକ୍ ବି ଆମେ ଲେଖିପାରିବା, cosec square theta equal to 1 plus cot square theta ଆଉ କଟ୍ ସ୍କୋୟାରକୁ କ'ଣ ଲେଖିବା? Cosec square theta minus 1। ତ ଏହାର ଇମ୍ପ୍ଲିକେସନରେ ଆମେ ଏମିତି କରିପାରିବା, ଠିକ୍ ଅଛି। ତ ନେକ୍ସଟ ହେଉଛି ଭାଗକ୍ରିୟା ସମ୍ପର୍କ ହେଲା। ଭାଗକ୍ରିୟା ସମ୍ପର୍କ କ'ଣ ଆମେ ଦେଖିବା।
Tan theta equal to sin theta by cos theta ଏବଂ cot theta equal to sin theta cos theta by sin theta। ଏଇଟା କେମିତି ହେଲା? ଆମେ କ'ଣ ଜାଣିଛେ? Sin theta ଆମେ କ'ଣ ଜାଣିଛେ? P by h। ଆଉ cos theta କ'ଣ ଜାଣିଛେ? B by h। ଆମେ କ'ଣ କରିବା? Sin theta divided by cos theta equal to କ'ଣ ହେବ ତାହେଲେ? P by h divided by b by h। ତ ଆମର କ'ଣ ହେବ ଏଇଟା? P by h into h by b। ତ ଏଇଟା h cancel ହେଲା, ଆସିବ କ'ଣ? P by b। P by b is nothing but tan theta. Clear? Tan theta equal to sin theta by cos theta ମୁଁ ଲେଖିପାରିବି, ହଁ କି ନାହିଁ? ଏଇଟା ହେଉଛି ଆମର ଗୋଟେ ସୂତ୍ର। ସେମିତି cot theta ବି, cot theta tan theta, ତ cos theta by sin theta ହେଇଯିବ। ଠିକ୍ ଅଛି। Cot theta equal to କ'ଣ ହେବ? Cos theta divided by sin theta। ଆମେ cos theta କ'ଣ ଜାଣିଛ? B by P ହେଲା। Cot theta equal to b by p। ଆମେ ଯଦି cos theta divided sin theta ଆସି କରିବା, ତାହେଲେ b by p ଆସିବ, b by p ହେଲା। ଠିକ୍ ଅଛି। ଆମେ ଏଇ ସମ୍ପର୍କ ବି ଆମେ ମନେ ରଖିବା। ଗୋଟେ ହେଉଛି ଭାଗକ୍ରିୟା ସମ୍ପର୍କ ବା କ୍ୱୋସେଣ୍ଟ ରିଲେସନ୍ସ ହେଲା। ତ ଉଦାହରଣ କରିବା ଆମେ। ଠିକ୍ ଅଛି। ଆମେ ଯେତିକି ସୂତ୍ର ଆଗରେ ପଢ଼ିଲେ, ତାକୁ ନେଇକି ଆମେ ଉଦାହରଣ କରିବା। ଠିକ୍ ଅଛି। Cos theta equal to 3 by 5 ହେଲେ ଆମକୁ କ'ଣ ବାହାର କରିବାକୁ ପଡ଼ିବ? Sin theta ବାହାର କରିବାକୁ ପଡ଼ିବ, tan theta ବାହାର କରିବାକୁ ପଡ଼ିବ, cot theta ବାହାର କରିବାକୁ ପଡ଼ିବ, sec theta ବାହାର କରିବାକୁ ପଡ଼ିବ। Cosec thetaର ମୂଲ୍ୟ ନିର୍ଣ୍ଣୟ କର ବୋଲି ବାହାର କରୁଛି। ଠିକ୍ ଅଛି। ଆମେ ବର୍ତ୍ତମାନ ଗୋଟେକୁ ଧରିବା। ତ ଆମେ cos theta equal to କ'ଣ ଜାଣିଛେ? B by h। Cos theta equal to କ'ଣ ଜାଣିଛେ? B by h। ଅତଏବ ପ୍ରଶ୍ନ ଅନୁଯାୟୀ କ'ଣ ହେବା? B by h equal to 3 by 5। ଯଦି ମୁଁ ୟାକୁ k ଧରିଦିଏ, ତାହେଲେ କ'ଣ ହେବ? B equal to 3k ଆଉ h equal to 5k ହେଇଯିବ। କ୍ଲିୟର, ହଁ କି ନାହିଁ? ଯଦି b by h equal to 3 by 5 equal to ଯଦି ମୁଁ k ଧରିଦିଏ, ତାହେଲେ କ'ଣ ହେବ? B equal to 3k ଆଉ h equal to 5k, correct? ହଁ କି ନାହିଁ? ହେବ ତ? B equal to 3k ଆଉ h equal to 5k ଆମେ ଯଦି କରିବା, ତାହେଲେ କ'ଣ ହେବ? ଆମେ ଫାଷ୍ଟ କ'ଣ ବାହାର କରିବା? P ବାହାର କରିବା, ହଁ କି ନାହିଁ? ସୁତରାଂ ଆମେ P ବାହାର କରିବା। Cos theta ଆମେ କ'ଣ ଜାଣିଛେ? B by h ଜାଣିଛେ, ହେଲା। ତ ଆମେ P ବାହାର କରିବା ଫାଷ୍ଟ। P କେତେ ହେବ ତାହେଲେ? H square minus b square, h square minus b square। ଆମକୁ କ'ଣ ଅଛି? B ଜାଣିଛେ, h ଜାଣିଛେ, ତ ଆମେ P ବାହାର କରିପାରିବା କି ନାହିଁ? P ହେଉଛି କ'ଣ ହେବ? 5k ର ସ୍କୋୟାର ମାଇନସ୍ 3k ର ସ୍କୋୟାର। ତ 5k ର ସ୍କୋୟାର କେତେ ହେବ? 25 ସ୍କୋୟାର ମାଇନସ୍ 3 ହେଲେ 9, ଟୋଟାଲ୍ ହେଉଛି 16k square equal to 4k। P ହେଉଛି ଆମର କେତେ? 4k ଆଉ h ହେଉଛି 5k। So sin theta equal to 4 by 5। Tan theta କ'ଣ ଜାଣିଛେ ଆମେ? B by P। B ହେଉଛି ଆମର 3, B କେତେ? Tan theta equal to P by K। P ହେଉଛି ଆମର କେତେ? 4k ଆଉ B ହେଉଛି 3k, 4 by 3। Cot theta ହେଉଛି B by P, 3k by 4k equal to 3 by 4। ଆଉ sec theta ଆମେ କ'ଣ ଜାଣିଛେ? H by B equal to 5k divided by 3k equal to 5 by 3। ସେମିତି cosec theta ଆମେ କ'ଣ ଜାଣିଛେ? H by P, that is 5k divided by 4k equal to 5 by 4 ହେଲା। ଆମେ ଗୋଟେ ଯଦି ଆମେ ଜାଣିବା cos theta, ତାହେଲେ ଆମେ ସବୁ ତାର ମୂଲ୍ୟ ବାହାର କରିପାରିବା। ଠିକ୍ ଅଛି। ଆମେ ବିକଳ୍ପ ପ୍ରଣାଳୀରେ କରିପାରିବା। ବିକଳ୍ପ ପ୍ରଣାଳୀରେ କେମିତି କରିପାରିବା? ତ ଆମେ କ'ଣ ଜାଣିଛେ? Sin theta equal to 1 minus cos square theta, ହଁ କି ନାହିଁ? ତ sin theta equal to 4 by 5 ଜାଣିଲେ। ଯଦି ଆମେ sin theta cos theta ଜାଣିଗଲେ, tan theta equal to sin theta by cos theta, cot theta equal to 1 by tan theta, sec theta equal to 1 by cos theta ଆଉ cosec theta equal to 1 by sin theta। ତ ସେ ଅନୁସାରେ ଆମେ ବି ବାହାର କରିଦେଇ ପାରିବା। ହେଲା। Sin theta equal to କ'ଣ ହେବ?
Root over of 1 minus cos square theta. କାହିଁକି ନା ଆମେ କ'ଣ ଜାଣିଛେ? Sin square theta plus cos square theta equal to 1. ତ sin square theta କ'ଣ ହେବ? Sin theta equal to କ'ଣ ହେବ? Root over of 1 minus cos square theta ହେଲା। ଆମେ cos theta ଯେହେତୁ ଜାଣିଛୁ, ଆମେ cos theta ରେ ପରିପ୍ରକାଶ କରିବ। 3 by 5 ଯଦି ପକାଇ ଦିଆଯିବ, ତାହେଲେ କ'ଣ ହେବ? 9 by 25 by 4 by 5 ଆସିବ, ହଁ କି ନାହିଁ? 4 by 5 ଯଦି କ'ଣ ଆସିଲା, sin theta ହେଉଛି 4 by 5। ତ ବାକି ତକ ଆମ ଅନ୍ୟ ଅନୁପାତରେ ଆମେ ସବୁ ତାର ବାହାର କରିଦେଇ ପାରିବା। ବୁଝିପାରିଲ? Very good. ତ ଉଦାହରଣ 2 ଦେଖିବା। ହେଲା, ତ କ'ଣ କରିଛି? ତ୍ରିଭୁଜ ABC କୋଣ ହେଉଛି 90 ଡିଗ୍ରୀ, ଠିକ୍ ଅଛି। ଆଉ AB ଯଦି 12 ସେଣ୍ଟିମିଟର ହେଲା ଆଉ BC ଯଦି 5 ସେଣ୍ଟିମିଟର ହେଲା, ତାହେଲେ cosec C minus tan A ର ମୂଲ୍ୟ ବାହାର କର। ହେଲା, cosec C ଆଉ tan A। This is a very tricky question, ହଁ କି ନାହିଁ? କାହିଁକି ଆମେ ଯେତେବେଳେ cosec C କହୁଛେ, cosec C କହୁଛେ ମାନେ cosec C ହେଉଛି ଏଇଟା ହେଲା। Cosec C ଯେତେବେଳେ କହିବା, this is equal to theta, okay. ଆଉ tan A ଯଦି କହିବା, ସେଇ ସମୟରେ ଏଇଟା ହେଉଛି theta, ମନେ ରଖ। ହଁ, this is A ହେଲା କି ନାହିଁ? Tan A ଏଇ ସମୟରେ ଏଇ କୋଣଟା ହେଉଛି theta ହେଲା। ତ ସେଇଥିପାଇଁ ଆମକୁ ଟିକେ ଟ୍ରିକିରେ କରିବାକୁ ପଡ଼ିବ। ତ ଠିକ୍ ଅଛି, ଆମେ କ'ଣ ଜାଣିଛେ? AC square equal to ଆମେ କ'ଣ ଜାଣିଛେ? ହେଲା, AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର। ତ ଆମେ ସେ ଅନୁସାରେ ପକାଇଦେବା ସୂତ୍ର, ପାଇଥାଗୋରିଆସ ସୂତ୍ର ଅନୁସାରେ AC equal to A plus B ର ହୋଲ୍ ସ୍କୋୟାର ପ୍ଲସ୍ BC ର ସ୍କୋୟାର ର ରୁଟ୍ ଓଭର। ତ 12 ର ସ୍କୋୟାର ପ୍ଲସ୍ 5 ର ସ୍କୋୟାର ହେଉଛି 169 ଇକ୍ୱାଲ୍ ଟୁ 13। ତ ଏହାର ମୂଲ୍ୟ କେତେ ଆସିଲା ଆମର? 13। ଠିକ୍ ଅଛି। ଯଦି AC 13 ହେଲା, ଆମେ cosec C କେମିତି କହିବା? What is the cosec C? Cosec C ହେଉଛି, ଏଇଟା ହେଉଛି theta। Cosec C ହେଉଛି opposite of sin theta. Sin theta ମାନେ 13 divided by 12। Cosec C ହେଉଛି 13 divided by 12, ଠିକ୍ ଅଛି। କାହିଁକି ନା sin theta କ'ଣ ଥିଲା? ଲମ୍ବ। ଏଇଟା ଯେତେବେଳେ ଥିଟା ହେବ, ଏଇଟା ଲମ୍ବ ହେବ, ସେତେବେଳେ ଲମ୍ବ ହେବ। ତ sin theta କ'ଣ ଥିଲା ଆମର? ଲମ୍ବ ଡିଭାଇଡେଡ଼ ବାଇ କର୍ଣ୍ଣ ହେଲା। ତେଣୁ ଆମେ କିନ୍ତୁ cosec theta କ'ଣ ହେବ ତାହେଲେ? ଉଲ୍ଟା ହେବ। ଉଲ୍ଟା କ'ଣ ହେବ ତାହେଲେ? କର୍ଣ୍ଣ ଡିଭାଇଡେଡ଼ ବାଇ ଲମ୍ବ। ତ କର୍ଣ୍ଣ ଡିଭାଇଡେଡ଼ ବାଇ ଲମ୍ବ ହେଉଛି ଆମର କ'ଣ? Cosec C ହେଇଗଲା। ଏବେ tan A କହିବା। Tan A ହେଉଛି ଏଇଟା। ଯଦି ମୁଁ ଏଇଟା ଥିଟା ହେବ, ତାହେଲେ ଆମର ଲମ୍ବ କେଉଁଟା ହେବ? BC ହେଲା। ଏଇଟା ଲମ୍ବ ହେବନି, କାହିଁକିନା ଯେତେବେଳେ ମୁଁ C ଏଇଟାକୁ କରୁଥିଲି, ସେତେବେଳେ ଏଇଟା ଲମ୍ବ ହେଉଥିଲା। ହେଲା, ଯେତେବେଳେ ମୁଁ ଏଇଟାକୁ ମୁଁ କହୁଛି tan A ବୋଲି କହୁଛି, ସେଇ ସମୟରେ ଆମର ଲମ୍ବ ହେବ ଏଇଟା। ହେଲା, ତ ଲମ୍ବ କ'ଣ ହେବ ତାହେଲେ? BC divided by AB ହେଲା। କାହିଁକିନା ମୁଁ ଏଇଟାକୁ ଥିଟା ବୋଲି ମାନିଛି, ତାହେଲେ ଆମେ ଏଇଟା ଭୂମି ହେଇଯିବ। ଆମେ ଯେଉଁଟା ସହିତ ଥିଟା କରିବା, ତାହାକୁ ସଂଲଗ୍ନ ହେଉଛି ଆମର ଭୂମି, ମନେ ରଖ। ତେଣୁ ସେ ଅନୁସାରେ ଏଇଟା ଚେଞ୍ଜ ହେବ। ଯଦି ଟାନ୍ ସି କହିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? AB by BC ହେଇଥାନ୍ତା। ହେଲା, ମନେ ରଖ, ହଁ, ଉଲ୍ଟା ହେଇଥାନ୍ତା। ଠିକ୍ ଅଛି। Tan A equal to 5 by 12। ଠିକ୍ ଅଛି। ତ ଆମର ଆସିଗଲା, ଆମର କ'ଣ ଆସିଲା? Cosec square theta minus tan A। ଆମେ ଟାନ୍ cosec C ପାଇଯାଇଛୁ, tan A ପାଇଯାଇଛୁ, ତାର ମୂଲ୍ୟ ପକାଇ ଦିଅ, ଅଟୋମେଟିକାଲି ଏଇଟା ବାହାରି ଯିବ। ଠିକ୍ ଅଛି। ନେକ୍ସଟ ହେଉଛି ଉଦାହରଣ 3 କରିବା। ଯଦି cot theta a by b ହୁଏ, ତାହେଲେ ଆମେ a cos theta minus b sin theta divided by a cos theta plus b sin theta ମୂଲ୍ୟ ବାହାର କରିବା। Cot theta equal to କ'ଣ ଜାଣିଛେ ଆମେ? A by b ହେଲା। ଆମେ cot theta କୁ ଆହୁରି ବି କ'ଣ ଜାଣିଛେ? Cos theta by sin theta ଜାଣିଛେ, ହଁ କି ନାହିଁ? ତ cos theta by sin theta equal to a by b। ଯଦି ଏଟାକୁ ଆମେ ମନେକର k ଧରିବା, ତାହେଲେ କ'ଣ ହେବ? Cos theta equal to ak ଆଉ sin theta equal to bk। Clear? A cos theta minus b sin theta, a cos theta minus b sin theta divided by a cos theta plus b sin theta। ଏଇଟାକୁ ଆମେ ଏଇଟା ପକେଇଦେଲେ ଆମେ cos theta ବଦଳରେ କ'ଣ ପକାଇବା? A into a k minus b into b k, କାହିଁକିନା sin theta କେତେ ଆମର? ବି କେ, ହଁ କି ନାହିଁ? ସେମିତି a into a k plus b into b k। ତ କେ ଯଦି କମନ୍ ନେଇଗଲେ ବାହାରକୁ, ଏଇଟା ହେଲା a square minus b square, ଆଉ ତଳେ ରହିଲା a square plus b square। ଉପରେ ରହିଲା ଏ ସ୍କୋୟାର, କେ କେ ଯଦି କଟିଗଲା ତାହେଲେ କ'ଣ ହେବ? A square minus b square divided by a square plus b square। ତ କଟ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେଲା ଆମର? ଏ ବାଇ ବି ହେଲେ ଦତ୍ତ ପରିପ୍ରକାଶର ମୂଲ୍ୟ କେତେ ହେବ? A square minus b square divided by a square plus b square। Clear? ଆମର ଏଇଟା ହେଇପାରିବ। ଏଇଟା ହେଉଛି ଆମର ଉତ୍ତର। ଏଟାକୁ ଆମେ ବିକଳ୍ପ ପ୍ରଣାଳୀରେ ବି କରିପାରିବା। ବିକଳ୍ପ ପ୍ରଣାଳୀରେ କ'ଣ କରିପାରିବା? ସେତେବେଳେ ସାଇନ୍ ଥିଟା କେବେ ବି ଜିରୋ ହେବ ନାହିଁ, ହେଲା। A cos theta minus b sin theta divided by a cos theta plus b sin theta। ଆମକୁ ଏଇଟା ଦେଇଛି, ଆମକୁ କ'ଣରେ ପ୍ରକାଶ କରିବାର ଅଛି? କଟ୍। ଆମେ କ'ଣ କଲେ କଟ୍ ମିଳିବ? ସାଇନ୍କୁ କସ୍ରେ ଡିଭାଇଡ଼ କଲେ ତ ହେବନି, ତେଣୁ କସ୍କୁ ଯଦି ଆମେ ସାଇନ୍ରେ ଡିଭାଇଡ଼ କରିବା ତାହେଲେ ଆମକୁ କଟ୍ ମିଳିବ। ତମେ ସବୁବେଳେ ଦେଖିବ ଆମକୁ କେଉଁଥିରେ ପରିପ୍ରକାଶ କରିବାର ଅଛି, ହେଲା, ସେ ଅନୁସାରେ ଏଇଟାକୁ କ'ଣ ଡିଭାଇଡ଼ କଲେ କଟ୍ ଆସିବ ସେଟା ଭାବିବ, ହେଲା। ତ ସେଇଥିପାଇଁ କ'ଣ କରାହେବ? A cos theta divided by sin theta ଯଦି ମୁଁ କରିଦେବି ତାହେଲେ definitely cos theta divided by sin theta equal to cot theta ହେଇଯିବ, ହେଲା। ତ ଆମେ ସେ ଅନୁସାରେ ଆମକୁ ଏକୁ କରିବା। ତେଣୁ ମୁଁ ସେଇଥିପାଇଁ ସାଇନ୍ ଥିଟାରେ ଡିଭାଇଡ଼ କରାହେଇଛି, ଠିକ୍ ଅଛି। A cos theta minus b sin theta divided by sin theta, ଆଉ ଯଦି ଉପରେ ସାଇନ୍ ଥିଟା ଡିଭାଇଡ଼ କଲି ତାହେଲେ ମୁଁ ତଳେ ବି କରିବାକୁ ପଡ଼ିବ ମୋତେ। ତ a cos theta plus b sin theta by sin theta, ଠିକ୍ ଅଛି, divided by sin theta equal to କ'ଣ ହେବ ତାହେଲେ? A cos theta divided by sin theta minus b sin theta divided by sin theta, ହେଲା କି ନାହିଁ? ତ ଡିଭାଇଡେଡ଼ ବାଇ କ'ଣ ହେବ? A cos theta divided by sin theta plus b sin theta divided by sin theta। ଏଥିରେ କ'ଣ ହେବ ତାହେଲେ? ଆମର ସବୁ ଯାକ କଟିଯିବ, ହଁ କି ନାହିଁ? ଏଇଟା ଏଇଟା କଟିଯିବ, ହେଲା, ଏଇଟା ଏଇଟା କଟିଯିବ। ଏଇଟା କ'ଣ ହେଇଯିବ? Cos theta divided by sin theta equal to କ'ଣ ଜାଣିଛୁ? କଟ୍ ଥିଟା ଜାଣିଛୁ। ତ ଆମେ ଏ ବଦଳରେ ଏ ବାଇ ବି ଲେଖିଦେଇପାରିବି, ହଁ କି ନାହିଁ? କ'ଣ ଆସିଲା ତାହେଲେ ଆମର? A cot theta minus b ଆଉ a cot theta plus b। ତଳେ ଆସିବ a cot theta minus b ଆଉ, ସରି, ଉପରେ ଆସିବ a cot theta minus b ଆଉ ତଳେ ଆସିବ a cot theta plus b। ତ ଆମେ କଟ୍ ଥିଟାକୁ କ'ଣ ଜାଣିଛେ? ଏ ବି, ହେଲା, a into b divide minus b, ହେଲା। ତ a into a by b plus b ହେଇଗଲା। ତ ଆମକୁ କ'ଣ ହେବ ତାହେଲେ? ଏ ଇଣ୍ଟୁ ଏ ହେଲେ a square divided by b minus b, ଆଉ ତଳେ ରହିଲା a square divided by b plus b। ଏଇଟା ଯଦି ଆମେ ପୁଣି ଲସାଗୁ ଦିଆଯିବ କ'ଣ ହେବ? A square minus b square, a square minus b into b ର ସ୍କୋୟାର ଡିଭାଇଡେଡ଼ ବାଇ ବି ରହିଲା, a square plus b square divided by b square। ତ ଫାଇନାଲି କ'ଣ ହେବ? ବି ବି କ୍ୟାନସଲ୍ ହେଇଗଲା, ରହିଲା a square minus b square divided by a square plus b square। ତ ଏଇଟା ହେଉଛି ଆମର ଉତ୍ତର। ଆମ ବିକଳ୍ପ ପ୍ରଣାଳୀ ବି ଏମିତି କରିପାରିବା, ଠିକ୍ ଅଛି। ନେକ୍ସଟ ହେଉଛି ଆମର ଉଦାହରଣ 4। Sec theta equal to 13 by 5 ହେଲେ ପ୍ରମାଣ କର ଯେ 2 sin theta minus 3 cos theta divided by 4 sin theta minus 9 cos theta equal to 3। ହେଲା, ଆମକୁ କ'ଣ ଦେଇଛି? Sec theta। ହେଲା, ଆମକୁ କ'ଣ ପ୍ରମାଣ କରିବାର ଅଛି? ଦେଇଛି ଯେ 2 sin theta minus 3 cos theta divided by 4 sin theta minus 9 cos theta equal to 3। ଠିକ୍ ଅଛି, ଆମେ sec theta କ'ଣ ଜାଣିଛେ? ଦେଇଛି କ'ଣ ଆମକୁ? 13 by 5। Cos theta କ'ଣ ହେବ ତାହେଲେ? Reverse of sec theta, so କ'ଣ ହେବ? Cos theta equal to 5 by 13। Clear? Sin theta ଆମେ କ'ଣ ଜାଣିଛେ? 1 minus cos square theta, 1 minus cos square theta ର ରୁଟ୍ ଓଭର ହେଲା। Sec theta ଆମକୁ ଦେଇଛି, cos theta ହେଉଛି ରିଭର୍ସ ହେଇଯିବ, ସୋ 5 by 13, ଏଇଟା କ୍ଲିୟର, ହଁ କି ନାହିଁ? Sin theta ହେଉଛି, ଆମେ ସୂତ୍ର କ'ଣ ଜାଣିଛେ? 1 minus cos square theta ର root over, so 1 minus 5 by 13 ର ହୋଲ୍ ସ୍କୋୟାର। ସୋ କ'ଣ ହେବ? 13 square minus 5 square equal to 12 square divided by 13 square equal to 12 by 13। ତ ଆମର କ'ଣ ଆସିଲା? Sin theta ହେଉଛି 12 by 13। ତ ଆମେ ତିନିଟା ମିଳିଗଲା ଆମକୁ। Sec theta by ମିଳିଲା 13 by 5, cos theta ମିଳିଲା 5 by 13 ଆଉ sin theta ମିଳିଲା 12 by 13। ଏବେ ସବୁ ଯାକ ଏଇଥିରେ ପକେଇଦେବା, ହେଲା, 2 ସାଇନ୍ ଥିଟା ବଦଳରେ 12 by 13 minus 3 3 cos theta ବଦଳରେ 5 by 13। ହେଲା, ସେମିତି 4 ସାଇନ୍ ଥିଟା ହେଉଛି 12 by 13 minus 9 into 5 by 13। ହେଲା, ତ ଏଇଥିରକୁ ଯଦି ମୁଁ 13ରେ ଲସାଗୁ ଗଲା ଉପରଟାରେ, ତାହେଲେ କ'ଣ ହେବ? 13 ଲସାଗୁ ଗଲେ ଏଇଟା 24 minus 15 divided by 13। ହେଲା, ଆଉ 14, ଏଇଟା ହେଉଛି କେତେ? 12 ଚଉ 48, 48 minus 45 divided by 13। ତା ଉପରେ ଆସିଲା କ'ଣ? 9। 24 minus 15 ହେଉଛି 9, 13 13 କଟିଯିବ, ଆଉ 48 minus 45 ହେଉଛି 3। So 9 divided by 3 equal to 3। ତ ଆମର ପ୍ରମାଣିତ ହେଇଗଲା, ହେଲା ତ? ଓକେ, ସବୁବେଳେ କ'ଣ କରିବ? ସେକ୍ ଥିଟା ଦେଇଛି ଆମକୁ, ଏଇଠି କ'ଣ ଅଛି? ସାଇନ୍ ଥିଟା ଆଉ କସ୍ ଥିଟା କରିବାର ଅଛି। ତେଣୁ ଆମେ ସାଇନ୍ ଥିଟା ଆଉ କସ୍ ଥିଟାର ସୂତ୍ର ପକାଇକି ସାଇନ୍ ଥିଟା ଆଉ କସ୍ ଥିଟା ବାହାର କଲେ, ତାପରେ ତାହାର ମୂଲ୍ୟ ପକାଇଦେଲେ। ଠିକ୍ ଅଛି, ତେଣୁ ଆମର ଆନ୍ସର୍ ବାହାରିଗଲା। ଠିକ୍ ଅଛି, ଆଜି ଏତିକି।
ଆଉ ଆମର ପାଠପଢ଼ାକୁ ଯଦି ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ତାକି ଆପଣଙ୍କ ସାଙ୍ଗମାନେ ଏହି ପାଠକୁ ପଢ଼ି ଉପକୃତ ହେଇପାରିବେ।
ଆଉ ବାକି ତକ ନେକ୍ସଟ କ୍ଲାସ୍ରେ ପଢ଼ିବା। Thank you, ଧନ୍ୟବାଦ।